ଜାତୀୟ ହେଉ କି ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା, ସେଥିରେ ଅଂଶଗ୍ରହଣ କରିବା ଆଉ କୃତିତ୍ୱ ହାସଲ କରିବା ଗୌରବର ବିଷୟ। ଭାରତୀୟ ଯୁବଗୋଷ୍ଠୀ ବିଦେଶ ମାଟିରେ ବିଜୟ ହାସଲ କରି ଦେଶ ପାଇଁ ସୁନାମ ଆଣୁଥିବା ବେଳେ ଚତୁର୍ଥ ବିଶ୍ୱ ଚେସ୍ ବକ୍ସିଂ ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ଜିତିବାର ଗୌରବ ହାସଲ କରିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ମାଟିର ଝିଅ ବି.ଭିନିଲା। ତେବେ କ୍ରୀଡ଼ା ଭିତ୍ତିଭୂମି ଅଭାବରୁ ଓଡ଼ିଶା ବଦଳରେ ଆନ୍ଧ୍ରପ୍ରଦେଶରୁ ପ୍ରତିନିଧିତ୍ୱ କରୁଥିବାରୁ ଦୁଃଖ ପ୍ରକାଶ କରିଛନ୍ତି କ୍ରୀଡ଼ାପ୍ରେମୀ।
ଓଡ଼ିଶାର ଝିଅ ଚତୁର୍ଥ ବିଶ୍ୱ ଚେସ୍ ବକ୍ସିଂ ପ୍ରତିଯୋଗିତାରେ ଚାମ୍ପିୟନ। ରୁଷ, ତୁର୍କୀ, କାଜାକିସ୍ତାନ, ଇଟାଲୀ, ଫ୍ରାନ୍ସ ଏବଂ ଜର୍ମାନୀ ଭଳି 10ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇଛନ୍ତି ରାୟଗଡ଼ା ବିଷମକଟକର ଝିଅ ବି.ଭିନିଲା। ତୁର୍କୀର ଆଣ୍ଟିଲିଆ ସହରରେ ଅନୁଷ୍ଠିତ ଏହି ପ୍ରତିଯୋଗିତାର ଜୁନିୟର 50 କିଲୋ ବର୍ଗରେ ବିଜୟ ହୋଇଛନ୍ତି ଭିନିଲା। ଫାଇନାଲ ରାଉଣ୍ଡରେ ରୁଷ ପ୍ରତିଯୋଗୀଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
Fourth international chess boxing held at Turkey, ତାହିଁରେ ଗୋଲ୍ଡ ମେଡାଲ ପାଇଥିଲି। ମୋର ଏଜ୍ କ୍ୟାଟେଗୋରୀରେ ଲାଇକ୍ 17 ଏଜ୍ ମୋର ଆଣ୍ଡ 50 କିଲୋଗ୍ରାମ କ୍ୟାଟେଗୋରୀ। ମୋର କୋଚେସ୍ ସଂସ୍କୃତି ଗ୍ଲୋବାଲ ସ୍କୁଲରେ ଥିଲେ ଦୁଇଟା lady coaches and one gent coaches. ତାଙ୍କୁ ମୁଁ ଲାଇକ୍ ବହୁତ thank you କହିବି ଏତେ ଦୂର ମୋର ଜର୍ଣ୍ଣି ଆଣିଲା ପାଇଁ। ଆଣ୍ଡ my respected father, ତାଙ୍କୁ ଆଣ୍ଡ କୋଚେସ୍କୁ I really thank from my whole heartedness.
International ଯିବି ବୋଲିକି ବାପାଙ୍କୁ କହି ଜଣେଇଥିଲା। ହଉ ଠିକ୍ ଅଛି, ତୋର ଇଣ୍ଟରେଷ୍ଟ ଅଛି ବୋଲେ ଯିବୁ ବୋଲେ ଫାଇନାନ୍ସରେ ଇଏ ସେଠି ଗୋଲ୍ଡ ମେଡ଼ାଲ ପାଇଛି ତୁର୍କୀରେ। ବିଶାଖାପାଟଣାରେ ଆସିଲା ପରେ ବିଶାଖାପାଟଣା ସମ୍ମାନ କଲେ। ସେଠରୁ ବିଷମକଟକ ଧରିକି ଆସିଲୁ। ବିଷମକଟକ ଧରିକି ଆସିଲା ପରେ ସବୁ ଅଫିସର ଯାକ ସବୁ ଯାକ ଆସିକିରି ସବୁ ସମ୍ମାନ କରିଛନ୍ତି। ବାପା ମା ଖୁସି ଅଛୁ।
ବିଷମକଟକର ଝିଅ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିବାରୁ ଗାଁ ଲୋକ ତଥା ସ୍ଥାନୀୟ କ୍ରୀଡ଼ାପ୍ରେମୀ ସମ୍ବର୍ଦ୍ଧନା ଜଣାଇଛନ୍ତି। ତେବେ ଏହି କ୍ରୀଡ଼ା ପାଇଁ ଓଡ଼ିଶାରେ ଭିତ୍ତିଭୂମି ଅଭାବ ଥିବାରୁ ଓଡ଼ିଶା ବଦଳରେ ଆନ୍ଧ୍ରପ୍ରଦେଶ ପକ୍ଷରୁ ସେ ପ୍ରତିନିଧିତ୍ୱ କରୁଥିବାରୁ ଦୁଃଖ ପ୍ରକାଶ କରିଛନ୍ତି କ୍ରୀଡ଼ାବିତ୍।
ନିଶ୍ଚିତ ଭାବରେ ଆମେ ଗୋଟେ ଖେଳାଳି ହିସାବରେ ବହୁତ ଖୁସି, କିନ୍ତୁ ସିଏ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାଇଛନ୍ତି ସେ ଖେଳିବା ପାଇଁ ବାହାର ଦେଶକୁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସେ ଯାଇନାହାନ୍ତି। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଖେଳାଳିକୁ ଉତ୍ସାହ ଦେଲେ ଆମର ଓଡ଼ିଶାର ନାଁ ରହିବ, ଆମର ଖେଳାଳିମାନଙ୍କର ବି ଟିକେ ଖେଳ ପ୍ରତି ଉନ୍ନତି ଆସିବ।
ଉପାନ୍ତ ରାୟଗଡ଼ା ଭଳି ଜିଲ୍ଲାର ଝିଅ ବିଦେଶ ମାଟିରେ ସ୍ୱର୍ଣ୍ଣ ପଦକ ଜିତିବା ରାଜ୍ୟ ତଥା ଦେଶ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତେଣୁ ଭିନିଲାଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେ ସଫଳତାର ସିଡ଼ି ଚଢ଼ିବା ସହ ତାଙ୍କ ସ୍ୱପ୍ନ ସାକାର କରନ୍ତୁ, ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଗୌରବ ଆଣନ୍ତୁ। ରାୟଗଡ଼ା ମୁନିଗୁଡ଼ାରୁ ଗଣେଶ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।